ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଆଉ ଦୁର୍ଗା ପୂଜାର ବହୁତ ବହୁତ ଶୁଭେଚ୍ଛା। ଦୁର୍ଗା ପୂଜା ପାଖକୁ ଆସୁଛି ଆଉ ଆଜି ତୁସି ମୋଟର୍ସ କଟକରେ ଗୋଟେ ନୂଆ ବ୍ରାଣ୍ଡ ନ୍ୟୁ ମଡେଲ ଲଞ୍ଚ କରିଛନ୍ତି ମାରୁତି ସୁଜୁକି ଅରିନାର ରେଞ୍ଜରେ, ଭିକ୍ଟୋରିସ୍। ଆଉ ଯେଉଁମାନେ ବି କାର୍ ଏନ୍ଥୁଜିଷ୍ଟ ଅଛନ୍ତି, ଯେଉଁମାନଙ୍କୁ ଟ୍ରାଭେଲିଂ କରିବାକୁ ଭଲ ଲାଗେ, ଆଉ ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁଠି ଟ୍ରାଭେଲିଂର ବହୁତ ସଉକ ସମସ୍ତଙ୍କୁ, ବହୁତ ବଢ଼ିଆ ଲାଗୁଛି ଆଉ ସମସ୍ତେ ଏତେ ସାରା କଣ୍ଟେଣ୍ଟ ବନାଉଛନ୍ତି। I think this car is perfect fit for people like that, and ମୋର ପର୍ସନାଲି ମୋତେ ପଚାରିଲେ, I checked out the car. ବହୁତ ସ୍ପେସିୟସ୍, ବହୁତ ଗୁଡ଼ିଏ ଲାଇଟିଂ ଇଣ୍ଟେରିୟର ଆପଣ ଚେଞ୍ଜ କରିପାରିବେ ଟାଇମ୍ ଟୁ ଟାଇମ୍ ଆପଣଙ୍କ ମୁଡ୍ ଆଉ ଆପଣଙ୍କର ଆଉଟଫିଟ୍ ହିସାବରେ, which is very fascinating for me. ମୋତେ ଗାଡ଼ି ଚଲାଇବାକୁ ସବୁବେଳେ ବହୁତ ଭଲ ଲାଗେ। One of my favourite hobbies is actually to drive around. ତ ଏଇ ଗାଡ଼ିଟା ଡେଫିନେଟଲି ସେଇମାନଙ୍କ ପାଇଁ ଯେଉଁମାନଙ୍କୁ କାର୍, ବାଇକ୍ ଆଉ ଏଇସବୁ ଜିନିଷରେ ବହୁତ ସଉକ ଅଛି, ଆଉ specifically if they are looking for a car which feels luxurious but also is affordable, this is the right pick for them and right buy for them. ତ ଆପଣମାନେ ଡେଫିନେଟଲି ତୁସି ମୋଟର୍ସ ଆସିକି ଭିକ୍ଟୋରିସ୍କୁ ଚେକ୍ ଆଉଟ୍ କରିପାରିବେ। ଆଉ ବହୁତ ବଢ଼ିଆ ପ୍ରାଇସ୍ ଆଣ୍ଡ ଦେଖିବାକୁ ଆକ୍ଚୁଆଲି ବହୁତ ସୁନ୍ଦର, so I am definitely sold to buy this car. ଆପଣମାନେ ବି ଆସନ୍ତୁ, ଚେକ୍ ଆଉଟ୍ କରନ୍ତୁ ଆଉ ନିଜ ପାଇଁ ଦଶହରାରେ ଗୋଟେ ବଢ଼ିଆ ଗାଡ଼ି ନେଇକି ଯାଆନ୍ତୁ।
ପ୍ରକୃତିକୁ କୋଉ ଗାଡ଼ି ଚଲାଇବା ପାଇଁ ବେଶୀ ଭଲ ଲାଗେ?
ମୁଁ ସ୍ପେସିଫିକାଲି ଏବେ ତ ଗାଡ଼ି ଚଲେଇବାରେ ଏତେ ସୁବିଧା ହେଉନି। ମୁଁ ଯେତେବେଳେ ମାନେ ବମ୍ବେରେ ରହୁଛି, ଏଠି ରହୁଛି, ଦିଆଡ଼େ ସବୁବେଳେ ଟ୍ରାଭେଲ୍ କରୁଛି। ତ ମୁଁ ଚାହୁଁଛି କି ମୋ ଦୁର୍ଗା ପୂଜାରେ ଘର ଆକ୍ଚୁଆଲି ମୋ ବୋଉ ପାଇଁ ମୋତେ ଗୋଟେ ଗାଡ଼ି କିଣିବାକୁ ବହୁତ ଇଚ୍ଛା। ତ ମୁଁ I am definitely looking for Victoris to buy for my mother.
Thank you.
Thank you.
ଆଜି ଭିକ୍ଟୋରିସ୍, ଯୋଉଟାକି ଅରିନା ଚ୍ୟାନେଲର ମାରୁତି ସୁଜୁକିର ନୂଆ ମିଡ୍ SUV ସେଗମେଣ୍ଟରେ ଲଞ୍ଚ ହେଇଛି। ଏ ଗାଡ଼ି ଜେନ୍ ଜିକୁ ମନରେ ରଖିକି କରାହେଇଛି। ଆଉ ୟାର ଫିଚର୍ସ ଦେଖିବେ, ୟାର ପ୍ରାଇସିଂ ଦେଖିବେ, ବହୁତ କମ୍ପିଟେଟିଭ୍ ଆଉ ବହୁତ ହି ୱେଲ୍ ପ୍ରାଇସ୍ଡ ଅଛି। 10 ଲକ୍ଷରୁ ନେଇକି 19 ଲକ୍ଷ ଭିତରେ ୟାର ପ୍ରାଇସିଂ ଅଛି। ଫିଚର୍ସରେ Dolby digital music, sunroof, safety features, ବହୁତ ଗୁଡ଼ାକ ଫୁଲି ଲୋଡେଡ୍ ଭେହିକଲ୍ ଅଛି। ଆଉ ସବୁଠୁ ବେଷ୍ଟ ପାର୍ଟ ହେଲା, ଆମକୁ ଲାଗୁଛି ଏଇଟା ଗୋଟେ ନ୍ୟୁ ଡନ୍ ହବ SUV mid SUV ସେଗମେଣ୍ଟରେ। ଯଦି ଆପଣ କମ୍ପିଟିସନ୍ ପ୍ରାଇସିଂକୁ ବି ଦେଖିବେ, ବହୁତ ଇଫେକ୍ଟିଭ ପ୍ରାଇସିଂରେ ଏଇ ଗାଡ଼ିଟା ଆସିଛି, ଯେଉଁ ଫିଚର୍ସ ଗୁଡ଼ାକ ଅଫର ହେଉଛି। ଆଉ ଆମକୁ ଓଭରୱେଲମିଂ ରେସ୍ପନ୍ସ ଅଲରେଡ଼ି ମିଳୁଛି, ବୁକିଂସ୍ ଗୁଡ଼ାକ ଆସୁଛି, and we କାଣ୍ଟ wait to roll this car out in the market.
Madam, ମାର୍କେଟରେ ବହୁତ ସାରା କାର୍ ଅଛି। ଏ ଗାଡ଼ି କ'ଣ ତାକୁ ଟକ୍କର ଦେଇପାରିବ? ଆକ୍ଚୁଆଲି କହିବାକୁ ଯଦି ଯିବା, ମାରୁତି ସୁଜୁକି ବ୍ରାଣ୍ଡ ଗୋଟେ ଏମିତି ବ୍ରାଣ୍ଡ, ଏବେ ପର୍ଯ୍ୟନ୍ତ ମଧ୍ୟ ମାରୁତି ସୁଜୁକି ଲୋକ ପସନ୍ଦ କରନ୍ତି। ଏଇଟା କ'ଣ ଅଲଗା ଯୋଉ ଗାଡ଼ି ଆସୁଛି ଯୋଉ ସେଗମେଣ୍ଟର, ତାକୁ ଏ ଟକ୍କର ଦେବ?
ମାରୁତି ସୁଜୁକି ସବୁବେଳେ, ଆପଣ ଯେମିତି କହିଲେ, ଫ୍ୟାମିଲି କାର୍ ହିସାବରେ ଜଣା ହେଇଛି। ଆଉ ମାରୁତି ସୁଜୁକି ସବୁବେଳେ ଗୋଟେ ଷ୍ଟେପ୍ ଫରୱାର୍ଡ। ସେ ସବୁବେଳେ ସବୁ ତାର କନଜ୍ୟୁମରର ନିଡ୍ସକୁ ରଖିକି ମାଇଣ୍ଡରେ ସେମାନେ ସବୁବେଳେ ପ୍ରଡକ୍ଟସ୍ ବନାନ୍ତି। ଆଜିକା ଜେନେରେସନ୍, ଯୋଉଟାକି ଜେନ୍ ଜି, ସେମାନଙ୍କୁ ଦରକାର ଇଫେକ୍ଟିଭ ମ୍ୟୁଜିକ୍, ସେଫ୍ଟି ଦରକାର, ସ୍ପିଡ୍ ଦରକାର, ଲୁକ୍ସ ଦରକାର, and on top of that mileage ବି ଦରକାର। They are more aware, they know what they want, and they pricing ବି ସେମାନେ କମ୍ପେୟାର କରନ୍ତି। ଆପଣ ଯୋଉଟା ଠିକ୍ କହିଲେ। ତ ଆପଣ ଯଦି ଆମ ପ୍ରାଇସିଂ ଏ ଯୋଉ ଭିକ୍ଟୋରିସ୍ର କମ୍ପେୟାର କରିବେ ସବୁ କମ୍ପିଟିସନ୍ ସାଙ୍ଗରେ, it is very effectively priced. କୋଉଠି ବି ଆପଣ ମିଡ୍ ଏସ୍ୟୁଭିର ଗାଡ଼ି ଏମିତି 10 ଲକ୍ଷରେ ଆରମ୍ଭରେ ପାଇପାରିବେନି। ବଟ୍ ଯାହା ଅଫର ହେଉଛି ଇନ୍ ଟର୍ମସ୍ ଅଫ୍ ସେଫ୍ଟି ହେଇଯାଉ, ମାଇଲେଜ ହେଇଯାଉ, ଲୁକ୍ସ ହେଇଯାଉ, ଫିଚର୍ସ ହେଇଯାଉ, I think it's a great combination and it will do really well.